Good morning, welcome to my Odia vlog channel. ତ ଆଜି ହେଉଛି ଇଣ୍ଡିପେଣ୍ଡେନ୍ସ ଡେ, ତ ସେଥିପାଇଁ ମୁଁ ଏମିତି ପୁରା ରେଡ଼ି ହେଇଯାଇଛି। କିନ୍ତୁ ଅଫସୋସର କଥା କି ଆଜି ବି ମୁଁ ଯାଇପାରିନି ପ୍ୟାରେଡ଼ ଦେଖିବା ପାଇଁ ଫିଲ୍ଡ। ଟିକେ ଘରେ କାମ ରହିଯାଇଥିଲା, ସେଥିପାଇଁ ଯାଇପାରିଲିନି। ଆଉ 2 ବର୍ଷ ହେଲାଣି ତ କରୋନା ପାଇଁ ତ ବିଲକୁଲ ବି ଯିବାର ବି ହେଇନି। ତ ଯାହା ବି ହଉ, ଆଜି ଭାବିଥିଲି କି ଟିକେ ଯିବି ବୋଲି, କିନ୍ତୁ ଘରେ ଟିକେ କାମ ରହିଗଲା, ସେଥିପାଇଁ ଯାଇପାରିଲିନି। ଆଉ ମୁଁ ନିହାତି ରିପବ୍ଲିକ୍ ଡେରେ ଆପଣମାନଙ୍କ ସାଙ୍ଗରେ ସେୟାର କରିବି କେମିତି କ'ଣ ହୁଏ ବାରିପଦାରେ ଫିଲ୍ଡରେ ପ୍ୟାରେଡ଼। ସବୁ ଜାଗାରେ ତ ସେମ୍ ହିଁ ହୁଏ, କିନ୍ତୁ ଟିକେ ସେୟାର କରିଦେବି। ଆଉ ତ ଆଜିକାର ଏବେକାର ମୋର କାମ ହେଉଛି, ମୁଁ ଟିକେ ରେଡ଼ି ହେଇଯାଇଛି ଟିକେ ରିଲ୍ସ ଫିଲ୍ସ ବନେଇବା ପାଇଁ, ସେ ପାଇଁ ଟିକେ ଏମିତି ଗେଟଅପ୍ ନେଇଛି। ଆଉ ମୁଁ ଆମ ଛାତ ଉପରେ ଗେଟ୍ ପାଖରେ ପତାକା ଲଗେଇଛି, ସେଇଟା ବି ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍ଟାକୁ। I Hope କି ଆପଣମାନଙ୍କୁ ଭଲ ଲାଗିବ। ଆଉ ତା ଆଗରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସାଇଡ଼୍ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ବି ଅଲ୍ରେ କ୍ଲିକ୍ କରିଦେବେ, କାହିଁକିନା ଏବେ ମୁଁ ଟିକେ କଣ୍ଟିନ୍ୟୁ ଭ୍ଲଗ୍ସ ଅପଲୋଡ଼ କରୁଛି, ତ ସେଥିପାଇଁ। ତ କେମିତି ଲାଗୁଛି?
ବଢିଆ।
ବଢିଆ। ଆସ୍ତେ ଆସ୍ତେ ଆସ୍ତେ। ତ ସେତେବେଳେ ପତାକା ଦେଖି ସାରିଲା ପରେ ମୁଁ ଆଉ ଭ୍ଲଗ୍ କରିନଥିଲି। ତାପରେ ଏଇନା ଆମେ ବାହାରିଛୁ ଟିକେ ମାର୍କେଟ ଫାର୍କେଟ ଟିକେ ଯିବା ପାଇଁ, କାହିଁକିନା ସେ ବହୁତ ଦିନ ହେଲାଣି ପାର୍ଟି ଫାର୍ଟି ଦେଇନାହାନ୍ତି। ତ ସେ ଜାଣିକି ଠିକ୍ ଦିନକରେ ଆସନ୍ତି। ଆଜି ଆସନ୍ତି ସୋମବାରରେ କି ସେଟା ହବ ସୋମବାର। ଆରଥର ଆସିଥିଲେ ମଙ୍ଗଳବାର, ଯେଟା କି ସିଏ କିଛି ବି ଖାଆନ୍ତିନି ମଙ୍ଗଳବାର ଦିନ। ବହୁତ ଚାଲାକ ତୁମେ, ବୁଝିଲ?
ତୁ ଫାର୍ଷ୍ଟ ଡିଭିଜନ ପାସ୍ କରୁଛୁ, ଖାଇତେ ଦେବା କଥା ନା କିଏ ଦେବା?
ସେ ଏକ୍ଜାମ ଫେକ୍ଜାମ କଥା ଏଇଠି ଉଠାଉନି ତୁମେ ସବୁ। ଯାତ୍ରା ଭଳିଆ କହିବି କି ଆଇସ୍କ୍ରିମ ବାଲା କହୁଥିବେ, ହେଇ ହେଇ ଆଇଲା, ହେଇ ହେଇ ଆଇଲା। ଆମେ କହିବା, ହେଇ ହେଇ ଆସିଲେ, ହେଇ ହେଇ ଆସିଲେ।
ଏଇଠି ଖେଳ କରିବ, ଏଇଠି ଖେଳ କରିବ।
ପହଞ୍ଚିଗଲେ ଖେଳ କରତେ। କେଟା ଆଇସ୍କ୍ରିମ ପାର୍ଲର ଆସିକି 5 ଟଙ୍କିଆ ଆଇସ୍କ୍ରିମ ଖୋଜୁଛ?
ନା ନା, ମୁଁ ବେଶୀ ଖାଇବିନି, ମତେ ମନା ନା, ଡାକ୍ତର ମନା କରୁଛି ବେଶୀ ଖାଇତେ। ନା ନା, ଏଇ ଚକୋଲେଟ ଦେଲା। ଏଇଟା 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 ଏଇଟା।
ତମେ ଖାଇବନି? ଏଇଟା ହଉଛି 5 ଟଙ୍କା। ବାह, ଖୁସି ଖବର। ଗୋଟେ ଆଇସ୍କ୍ରିମ ପାର୍ଲର ଆସିକି 5 ଟଙ୍କିଆ ଆଇସ୍କ୍ରିମ ଦେଖୁଛନ୍ତି, 50 ଟଙ୍କା, 500 ଟଙ୍କା।
ତାଙ୍କ ଦୋକାନରେ ରଖୁଛନ୍ତି, ରଖୁଛନ୍ତି ବୋଲି ଆମେ ଖାଇବା ନା।
ଅରୁଣ ଆଇସ୍କ୍ରିମର ବି 5 ଟଙ୍କା ବାଲା ଅଛି। ବାह, ଖୁସି ଖବର ଗୋଟେ। କେତେ ଟଙ୍କା? 25 ଟଙ୍କା। ବେଟା, ତୁମର କେତେ? 10 ନା, 10 ଟଙ୍କା ନୁହେଁ, 25। ଏ ଟେନ୍ ଟେଣ। ମାନେ ଏଇ ଆଇସ୍କ୍ରିମଟା 60 ଟଙ୍କା, ମୁଁ ତ ମୋମୋ ଖାଇ ଦେଇଥାନ୍ତି ଫୁଲ୍ ପ୍ଲେଟ୍।
ମୁଁ କହିଲେ ତ ମତେ ଗୋଟେ ଗାଳି ଦିଅ। ମୁଁ ଯେତେବେଳେ କୁହେ ମୋର ଟିକେ କରିଦିଅ ନା, ମତେ ଗୋଟେ ଗାଳି ଦିଅ।
ତ ଏବେ ଆମେ ଆସିଛୁ ବିଶାଲ, ଯେମିତିକି ସାଉଣ୍ଡ ଶୁଣିପାରୁଥିବେ। କଣ ନେବି କଣ ନାହିଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ହେଲା ମୋର ଏଇଟା। ଏବେ ଆମେ ବିଶାଲ ଆସିଥିଲୁ ଆଉ ମୋର ରାକ୍ଷୀ ଗିଫ୍ଟ। ଓକେ, ତ ଏବେ ମୁଁ ମାର୍କେଟରୁ ଆସିସାରିଲିଣି। ଏବେ ନୁହେଁ, ବହୁତ ଟାଇମ୍ ହେଇଗଲାଣି ମାର୍କେଟରୁ ଆସିସାରିଲିଣି। ଆଉ ମୁଁ ଭ୍ଲଗ୍ କରିନଥିଲି, କାହିଁକିନା ଆସିକି ଚା ବା ପିଆ ହେଲା, ତ ତାପରେ ଭୁଲି ଯାଇଥିଲି ଟିକେ। ତ ଏବେ ଭାବିଲି ଭ୍ଲଗ୍ଟା ଟିକେ କଣ୍ଟିନ୍ୟୁ କରିଦେବା, କାହିଁକିନା ଆଜି ଏତେ ଭ୍ଲଗ୍ କରିନି ମୁଁ ଦିନ ସାରା। ତ ଆଜି ମୁଁ କ'ଣଟା ଆଣିଛି ସେଇଟା ଆପଣମାନଙ୍କୁ ଦେଖାଉଛି। ସେଇଠି ତ ଭଲସେ ଦେଖେଇ ନଥିଲି। ତ ମିଟୁ ଭାଇଙ୍କ ତରଫରୁ ରାକ୍ଷୀ ଗିଫ୍ଟଟା ପେଣ୍ଡିଂ ଥିଲା ନା, ତ ସେଇଟା ମୋତେ ଆଜି ମିଳିଲା, ତ ମୁଁ ଦେଖାଉଛି ଆପଣମାନଙ୍କୁ। ତ ଏଇ ଟି ସାର୍ଟଟା ଦେଇଛନ୍ତି ମୋତେ ମିଟୁ ଭାଇ ମୋର ରାକ୍ଷୀ ଗିଫ୍ଟ। ଏଇଟା ହେଉଛି ଫୁଲ୍ ସ୍ଲିଭ୍ ବାଲା ଟି ସାର୍ଟଟା। ଆଉ ମୁଁ ଟିକେ ଏଇ ଟାଇପ୍ର ହିଁ ପିନ୍ଧେ, ଜିନ୍ସ ଉପରେ ପିନ୍ଧିବା ପାଇଁ ମୋତେ ଟିକେ ଟି ସାର୍ଟ ଭଲ ହିଁ ଲାଗେ, ସେମାନେ ତ ଜାଣି ହେଇଛନ୍ତି। ତ ଆଉ ଟିକେ ଏଇ ବାଲା।
ଚେକ୍ ଚେକ୍ ମାନେ ଗାର ଗାର ବାଲାଟା ଟିକେ ବେଶୀ ଭଲ ଲାଗେ ମୋତେ। ତ ଏଇଟା ହେଉଛି ମୋର ରାକ୍ଷୀ ଗିଫ୍ଟ। କେମିତି କ'ଣ ଲାଗୁଛି ମୋତେ ନିହାତି କମେଣ୍ଟରେ ଜଣାଇବେ। ମୋତେ ତ ବହୁତ ହି ବଢ଼ିଆ ଲାଗୁଛି। ଆଉ ହଁ, ଗୋଟେ କଥା କହିବାକୁ ଚାହୁଁଛି କି ଖାଲି ମିଟୁ ଭାଇ ନୁହେଁ, ଭାଉଜ ବି ଦେଇଛନ୍ତି, ମାନେ ତାଙ୍କ ୱାଇଫ୍ ବି ଦେଇଛନ୍ତି। ହଁ, ନହେଲେ ଭିଡ଼ିଓଟା ଯେତେବେଳେ ସରିବ ମୋ ବ୍ୟାଣ୍ଡ ବଜେଇବେ ସିଏ, କହିବେ ଓହୋ, ଖାଲି ତ ମିଟୁ ଭାଇ ଦେଇଛନ୍ତି ନା, ମୁଁ ଦେଇନି ତାହେଲେ। ତ ମୁଁ ଆଗତୁରିଆ କହିଦେଉଛି କି ନା, ଦି ଜଣ ଯାକ ଦେଇଛନ୍ତି ହେଲା, ଦି ଜଣ, ମିଟୁ ଭାଇ ବି ଭାଉଜ ବି। ତ ଏଇ ଟି ସାର୍ଟଟା ଆପଣମାନଙ୍କୁ କେମିତି ଲାଗୁଛି ମୋତେ ନିହାତି ଜଣେଇବେ କମେଣ୍ଟରେ। ହଁ, ତ ୟା ଆଗରୁ ଦୁଇଟା ଟପ୍ ଅର୍ଡ଼ର କରିଥିଲି ମୁଁ, ଆଉ ଏଇଟା ଗୋଟେ ମିଳିଗଲା। ତ ମୁଁ ପୁରା କନଫ୍ୟୁଜ୍ କି କୋଉଟା କେବେ ପିନ୍ଧିବି। ଏମିତି ତ ନର୍ମାଲି ମୁଁ ନୂଆ ଡ୍ରେସ୍ ଗୁଡ଼ା ରଖିପାରେନି, ପିନ୍ଧି ହିଁ ଦିଏ ମୁଁ। କିନ୍ତୁ ମା କହିବେ, ମାନେ ଇଣ୍ଡିଆନ୍ ମମ୍ସ ଜାଣିଛନ୍ତି ଆପଣମାନେ, କହିବେ କି ରଖିଦେ, ପୂଜା ଆସୁ ପିନ୍ଧିବୁ, ରଖିଦେ। ତ ଦେଖାଯାଉ କେବେ ଗୋଟେ ପିନ୍ଧିଦବା। ଆଉ ଡୋନଟଟା କେମିତି ଲାଗିଲା ରୁଦ୍ର?
ବଢିଆ ବଢିଆ ଲାଗିଲା।
ଭଲସେ କହୁନ।
ହଁ, ସେଇଟା ତ କହିଲି, ବଢିଆ ଲାଗିଲା।
ରୁଦ୍ର, ଏଇ ବ୍ଲଗଟା ମାମା କିନ୍ତୁ ଦେଖିବେ।
ହଁ।
କେବେ ଏମିତି କିସ ହଉଥିଲୁ? ସେ ମୋତେ ଦିନେ ମାନେ ଆଜି ହିଁ କହୁଛି କି ମାଉସୀ, ତୁମ ବ୍ଲଗଟା ଅପଲୋଡ଼ କଲାବେଳେ କିସ ମୋ ଟୋନ୍ଟା ଟିକେ କେମିତି ବନେଇଥାଏ? ହଁ, ମୋ ଟୋନ୍ଟା କିସ ଚେଞ୍ଜ କରିଦେଇଥାଉ କି ମୁଁ ନାକରେ କହିଲା ଭଳିଆ ଶୁଣାଯାଏ। ସେ ନିଜେ ଜାଣି ଜାଣି ବଦମାସିରେ କହିବ, ତାପରେ ମୋତେ କହୁଛି ତୁମେ ମୋ ଟୋନ୍ଟା ଚେଞ୍ଜ କରିଦେଇଥାଉ କି ମୋ ଟୋନ୍ଟା ଗୋଟେ ନାକରେ କହିଲା ଭଳିଆ ଲାଗେ। କୁହ ନା, ଆଉ ଥରେ କୁହ ତ। ତ ଚାଲନ୍ତୁ ଦେଖିବା ଆଜିକାର ଡିନରରେ କ'ଣ ହେଇଛି। କ'ଣ ହେଇଛି ମା ଆଜି ଡିନରରେ?
ମଟର ତରକାରୀ আর ମଇଦା ପରଟା।
ମାନେ ଆମ ସୋମବାରିଆ ଡାଏରୀରେ ଲେଖା ହେଇଛି କି ମଟର ତରକାରୀ, ମଇଦା ପରଟା, ମଟର ତରକାରୀ, କିସ ସେଟା, ଆଳୁ ପରଟା, ଏଗୁଡ଼ା ସବୁ ଆମ ମାନେ ଖାତାରେ ଲେଖା ହେଇଛି, ସୋମବାର ଏଇଗୁଡ଼ା ହିଁ ହବ। ତ ଏଇଟା ହଉଛି ଆଜିକାର ଡିନର, କ'ଣ ପରଟା ଆଉ ଏଇଟା ସୁଜି। ସୁଜି ମୁଁ ଖାଇସାରିଲିଣି, ଏଇଟା କାହାର ମୁଁ ଜାଣେନି, ଆଉ ମଟର ତରକାରୀ। ତ ଓକେ ଗାଇସ୍, ଆମର ଏବେ ଡିନର କମ୍ପ୍ଲିଟ୍ ହେଇଗଲା। ଏବେ ଆମେ କ'ଣ କରିବୁ?
ଶୋଇବୁ।
ରାତି ହେଇଗଲାଣି, ଏବେକା ଟାଇମ୍ ହେଲାଣି 10:30। ରୁଦ୍ର ଶୋଇବ ଆଇ ପାଖରେ ଏକା। ସେମିତି ଆମେ ଦି ଜଣ ବହୁତ ହି ଲାଗେ। ରୁହ ରୁହ, ସେମିତି ଆମେ ଦି ଜଣ ବହୁତ ଲାଗେ। ଆପଣମାନେ କିଛି ମାଇଣ୍ଡ କରିବେନି, କାହିଁକି ନା ସିଏ ମାନୁଛି ମୋ ପୁତୁରା, କିନ୍ତୁ ମୁଁ ସେମିତି ପୁତୁରା ମାନେ ଦିଦିର ଛୁଆ କି ସିଏ ଅଲଗା ଘରେ ରୁହେ କି ସେ ସେଇଭଳିଆ ମୁଁ କିଛି ବି ଭାବେନି। ସେ ଆମ ଘରକୁ ଆସିଲା ମାନେ ମୁଁ ତା ବହୁତ ଲାଗେ। ଆଉ ଦରକାର ମାନେ ତାର ଯାହା ଦରକାର ଥାଏ ସିଏ ମୋତେ କୁହେ, ମୁଁ ତାକୁ ଆଣିବି ଦିଏ। ଯେମିତିକି ଆଜି ଖାଇଥିଲା ଡୋନଟ୍। ଆଉ ଦରକାର ପଡ଼ିଲେ ତାକୁ ଗାଳି ବି ପଡ଼େ, କାହିଁକି ନା ବଦମାସି ବି କରେ ସିଏ, ନାଇଁ କି? ତ ତୁମେ ରାଗ, ମୁଁ ତୁମକୁ ଗାଳି ଦେଲେ ସେ କିଛି ମାଇଣ୍ଡ କରେନି। ତ ଏଇଟା ଥିଲା ଗାଇଜ ଆଜିର ଭ୍ଲଗ୍। I Hope କି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭଲ ଲାଗିଛି ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିକି ଜଣାଇବେ କେମିତି ଲାଗିଲା। ଆଉ ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ବି ଅଲ୍ରେ କ୍ଲିକ୍ କରିଦେବେ, ତାକି ଆଗକୁ ଆମର ଯାହା ବି ଭିଡ଼ିଓ ଆସିବ ଆପଣମାନଙ୍କ ପାଖରେ ଜଲ୍ଦି ତାର ନୋଟିଫିକେସନ୍ ପହଞ୍ଚିଯିବ। ତ ଏଇଟା ଥିଲା ଗାଇଜ ଆଜିର ଭ୍ଲଗ୍। ଚାଲନ୍ତୁ ପୁଣି ଦେଖାବା ଆଉ ଗୋଟେ ନୂଆ ଭିଡ଼ିଓ ସାଙ୍ଗରେ। Till then, take care and bye.